ରକମର ଫୁଲ ଗଛ ଲାଗିଛେ, ବଢିଆ ସୁନ୍ଦର ହିସାବେ ବଢିଛେ । ଜାଗାକେ ଦେଖଲେ କେନ୍ ବଗିଚା ବାଗିର ଲାଗୁଛେ, ହେଲେ ଇଟା କେନସି ବଗିଚା ନାଇଁସେ, ଇଟା ହେଉଛେ ବଲାଙ୍ଗିରର ସେପଟେଜ୍ ଟ୍ରିଟମେଣ୍ଟ ପ୍ଲାଣ୍ଟ । ପାଇଖାନା ମଇଲା ବି କେତେ କାମର, ତାକେ କାମେ ଲଗଉଛନ୍ ଆର୍ ରୋଜଗାର ବି ପାଇଛନ୍ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ । ବଲାଙ୍ଗିର ମ୍ୟୁନସିପାଲଟି ଆଡୁ ଇମାନେ ଇ କାମ ପାଇଥିବାର୍ ବେଲକେ ମାଁ ବନଦୁର୍ଗା ଏସଏଚଜିର ୧୦ ଜଣ ମହିଳା କାମେ ଲାଗିଛନ୍ ।
ଆମକୁ ରାଜ୍ୟ ସରକାର ଦେଇଛନ୍ ଏଇଟା ସେସପୁଲ ଗାଡ଼ି ଆସି, ଆଉ ଯେନ୍ ଖତଟା ବାହାରସି, ଆମେ ସେ ଖତ ସେସପୁଲ ଗାଡ଼ି ଯେନ୍ ଆଉଛେ ଖତ ଏଇଟା ମଲଟା, ସେଟା ଆମେ ଖତ ବନାସୁଁ। ଆର୍ ଆମେ ଘର କଣରେ ବସିକରି ରହୁଥିଲୁ, ଇହାଦେ ଆମକୁ ରାଜ୍ୟ ସରକାର କାମଟେ ଦେଇଛନ୍, ଆମେ ବହୁତ ଖୁସି ଅଛୁ।
ବହୁତ ତା ଅସୁବିଧାରେ ଥିଲୁ, ନବୀନ ସରକାର ଆମକୁ ବହୁତ ସୂଚନା ଭଲ କାମଟେ ଦେଇଛନ୍ । ମଇଲା ଜଗଡ଼ା ଯାହିଁ ତାହିଁ ଫିକି ଦଉଥିଲେ, ସେଟା ଆନିକରି ଆମେ ସପ୍ଲେଟ୍ କରି କରି ରଖୁଛୁଁ, ଆଉ ସେନେ ଦୁଇ ପଇସା ଯେନ୍ ଦଉଛନ୍, ଆମେ ବହୁତ ଉପକାରରେ ଚଲୁଛୁଁ, ଆମେ ବହୁତ ଖୁସିରେ ଅଛୁଁ ।
ସହରନୁ ବାହାରୁଥିବାର ପାଇଖାନା ମଇଲା ଇ ପ୍ଲାଣ୍ଟକେ ଆସିଥିସି ଆର୍ ଇତାକେ ଟ୍ରିଟମେଣ୍ଟ କରାଯାଏସି । ସେପ୍ଟିକ୍ ଟ୍ୟାଙ୍କନୁ ଯେନ୍ ମଇଲା ବାହାରସି ତାକେ କେନ୍ତା ହିସାବେ ଟ୍ରିଟମେଣ୍ଟ କରାଯାଏସି ଆର୍ କେନ୍ତା ହିସାବେ ଇ ପ୍ଲାଣ୍ଟନେ କାମ ହେସି, ଆସୁନ୍ ଶୁନମା ।
10 ଜଣ ମେମ୍ବର ଅଛୁ, ସବୁ ପାଲି ବୁଲି କରି କାମ କରସୁଁ । ଗାଡ଼ି ଯେତେବେଳେ ଯେନ୍ ଗାଡ଼ି ଆସିଲା, ସେ ଗାଡ଼ିର ଦୁଇ ଦୁଇ ଜଣ ହେଇକରି ଆମେ ଯାଏସୁଁ । ସେ ଗାଡ଼ିଟା ଯେତେବେଳେ ସ୍ଲଜଟା ପକଉଛେ ଆମର୍ ଚେମ୍ବରରେ, ବାସ୍କେଟ୍ ଚେମ୍ବରରେ, ସେନୁ ଯାଇକରି ଆମର୍ ଥିକନି ଟାଙ୍କି ଦୁଇଟା ଅଛି, ସେଥିରେ ଯାଉଛେ । ଗୋଟେ 1 ନମ୍ବର ଅଛେ, ଗୋଟେ 2 ନମ୍ବର ଅଛି । ଯଦି କେନ୍ ଟାଙ୍କି ନିକେ ଯଦି ଯାଉଛେ, ଆମେ 1 ନମ୍ବର ନିକେ ଗଲା, ଆମେ 1 ନମ୍ବର ଗେଟ୍ଟା ଖୋଲିଦେମୁ । ସେନୁ ଗୋଟେ ଚେମ୍ବର ଦୁଇଟା ଅଛି, ସେନୁ ଥାଇକରି ଆମର ଏବିଆର୍କୁ ଯାଉଛେ, ଯେନ୍ଟାକି ଏବିଆର୍ରୁ ଯାଇକରି ଆମର୍ ଆଉଛେ ପ୍ଲାଣ୍ଟେଡ଼ ଗାଭେଲ ପିଜେଫ୍କୁ, ପିଜେଫ୍ରୁ ଆସିକରି ପାଣିଟା ଯାହା ହଉଛେ ପଲିସିଂ ପଏଣ୍ଟକୁ ଯାଉଛେ । ଆଉ ଯେନ୍ଟା ଥିକନି ସେଟଲିକମ୍ରେ ଯେନ୍ ସ୍ଲଜଟା ଜମା ହେଇ ରହିଯାଉଛେ, ସେଟା ଆମ ସ୍ଲଜ୍ ୱେଟ୍ ୱେଲ୍କେ ଯାଉଛେ । ସ୍ଲଜ୍ ୱେଟ୍ ୱେଲ୍ରୁ ଡ୍ରାଇଂ ବେଡ଼୍କେ ଯାଉଛେ । ଡ୍ରାଇଂ ବେଡ଼୍ରୁ ଆମ 25ରୁ 30 ଦିନ ଭିତରେ ଯଦି ବେଶୀ ଖରା ହଉଛେ, ଶୁଖିଗଲା ପରେ ଆମେ ତାହାକେ ଆମର ଏଟା ଖତକେ ବାହାର କରଉଛୁଁ ।
ବଲାଙ୍ଗୀର ସହରର ଲୋକଙ୍କର ଘରୁ ବାହାରୁଥିବାର ପାଇଖାନା ମଇଲାକେ ଗାଡ଼ି ଆନୁଛେ ଉପଚାର କେନ୍ଦ୍ରକେ । ଝାଡ଼ାନୁ ପାଏନ୍ ବାହାର କରାଯାଇକରି ଅଲଗା ଅଲଗା ଟାଙ୍କିନେ ରଖାଯାଏସି । 25ନୁ 30 ଦିନ ଶୁଖିଗଲା ଉତାରୁ ଖତ୍ ହେଇକରି ବାହାରୁଛେ । ଫି ମାସେ ପାଖାପାଖି 2 କୁଇଣ୍ଟାଲ ଖତ୍ ବାହାରୁଛେ । ଖତ୍ ବାହାରିଲା ଉତାରୁ ତାର କ୍ୱାଲିଟି ଜାନବାର ଲାଗି ଟେକ୍ନିସିଆନ ବି ଅଛନ୍ । ଖତର କ୍ୱାଲିଟି ଚେକ୍ ସରଲା ଉତାରୁ ବିକ୍ରି କରାଯାଉଛେ । ଇଥି ମା ବନଦୁର୍ଗା ଏସ୍ଏଚଜିର ସଦସ୍ୟ ଆର୍ ଟେକ୍ନିସିଆନଙ୍କର ଦରମା ମିଶିକରି 92,000 ଟଙ୍କା ତକ୍ ମିଲୁଛେ । ଟେକ୍ନିସିଆନ 17,000 ଟଙ୍କା ଦରମା ନେଲା ପରେ ବାକି 75,000 ଟଙ୍କା ଯେନ୍ଟା ସେଟା ଏସ୍ଏଚଜିର ମହିଳାମାନେ ଭାଗ କରୁଛନ୍ ।
ଲ୍ୟାବ୍ର ସବୁ ଟେଷ୍ଟିଂ ବି ମୁଇଁ କର୍ସି । ଆମର 9ଟା ପାରାମିଟର ଅଛେ ୱାଟରର କ୍ୱାଲିଟି ଚେକ୍ କରବାର୍ ଲାଗି । ଯେନ୍ ପାଣି ଅଛେ, ସେ ପାଣି କେତେ ପରିମାଣରେ ସେଫ୍ ସେଟା ଚେକ୍ କରବାର୍ ଲାଗି ମୁଇଁ ଇନ ଟେଷ୍ଟିଂ କର୍ସି । ଆଉ ଯାହା ବି SHG ମାନେ କେନ୍ତା କାମ କରୁଛନ୍ ତଦାରଖ କରବାର୍ ଲାଗି ବି ମୁଇଁ ଅଛେ ଏଠାନେ । ଆଉ ଆମର୍ ଇନ ମେନ୍ ପ୍ରୋସେସ୍ ହଉଛେ, ଯେତେବେଲେ ଆମର୍ ସବୁ ଲାଟ୍ରିନ୍ ମାନଙ୍କରୁ ଟାଙ୍କିରୁ ଆଏସି ପାଣିଟା ଆସିଲା ପରେ ଇନ 5ଟା ଷ୍ଟେପ୍ରେ ସେଟାକେ ଆମେ ଡିଭାଇଡ଼ କରିଛୁ, ଯେନ୍ଟାକି ସେମାନେ ଲିକ୍ୱିଡ଼ର ଟ୍ରିଟମେଣ୍ଟ ଅଲଗା ହେସି, ସଲିଡ଼ ଟ୍ରିଟମେଣ୍ଟ ଅଲଗା ହେସି । ସଲିଡ଼ର ଆମେ ମାନେ କାଣା କି ଖତ ବାହାର କରିକରି ସେଟାକେ ଆମେ ରିୟୁଜ୍ କରିପାରିବେ, ସେ ଖତ ଗଛରେ ଦେଇପାରିବେ, ଯାହା ବି କରିପାରିବେ, ଖତ ରିୟୁଜ୍ କରିପାରିବେ । ଆଉ ଯେନ୍ ୱାଟରଟା ଅଛେ, ଯେନ୍ ଟ୍ରିଟମେଣ୍ଟ ଦ୍ୱାରା ଯେନ୍ ୱାଟର ବାହାରୁଛେ, ସେ ପାଣିଟା ଆମେ ବଗିଚାରେ ୟୁଜ୍ କରିପାରମା । ଏଯାଏଁ ଆମେ ବଗିଚାରେ ବି ୟୁଜ୍ କରି ସାରିଲୁନ, ଗଛ ବହୁତ ଭଲସେ ବଢ଼ୁଛେ ସେ ପାଣି । ତ ଆମେ ଇ ପ୍ରୋସେସ୍ ଦ୍ୱାରା ଏଇଟା ବେନିଫିଟ୍ ପାଉଛୁ ଯେ ଯେନ୍ଟା ବାହାରେ ଆଗ ଫିକା ହଉଥିଲା, ଆମର ଏନଭାରମେଣ୍ଟଟା ଯେନ୍ଟା ପଲ୍ୟୁସନ୍ ହଉଥିଲା, ସେଟା ଏବେ ଅଟକି ଯାଇଛେ । ଆଉ ଆମର ଇତାର ଦ୍ୱାରା ପଲ୍ୟୁସନ୍ ବି କଣ୍ଟ୍ରୋଲ ହଉଛେ, ଆର୍ ସେହି ଜିନିଷଟା ଆମେ ରିୟୁଜ୍ ବି କରିପାରୁଛୁ । ତ ଆମର ଏନଭାରମେଣ୍ଟ ଲାଗି ବହୁତ ଭଲ ।
ଇ ପ୍ଲାଣ୍ଟ ଲାଗି ଭଲ୍ ଇଟା ହେଉଛେ ଯେ ସହର ସଫା ରହୁଛେ, ଏସ୍ଏଚଜି ମହିଳାମାନେ ରୋଜଗାର ପାଇପାରିଛନ୍ । ତାର ସାଙ୍ଗେ ଯାହା ମଇଲା ବାହାରୁଥିଲା ସବୁ ଯାଇକରି ନଦୀନେ ମିଶୁଥିଲା ଆର୍ ପାଏନ୍ ଖରାପ ହେଉଥିଲା, ଯେନ୍ଟାକି କି ଇ ପ୍ଲାଣ୍ଟ ଲାଗି ଅଟକା ଯାଇପାରୁଛେ ।
ଆଜ୍ଞା, ଆମେ ମା ବନ ଦୁର୍ଗା SHG group 10 ଜଣ ଆମେ କରୁଛୁଁ ଏଠାନେ କାମ । ଯେନ୍ଟା ଲାଟ୍ରିନ୍ରୁ ପାଏନ୍ ବାହାରୁଥିଲା, ଯେନ୍ଟା କି ବାହାରକେ ଯେନ୍ଟା ଫିକି ଦଉଥିଲେ, ସେଟା ଆମେ ଇହାଦେ ଇନକେ ଆନିକରି ଇଟା କରୁଛୁଁ ଆରୁ ଖତ ବାହାର କରୁଛୁଁ ସେଟା । ଆରୁ ଇନ ଆମକୁ ରାଜ୍ୟ ସରକାର ଆମକୁ ଏଇଟା ଆମେ କାମ କରୁଛୁଁ 10ଟା SHG ମା ଗ୍ରୁପ୍ ଆରୁ ଇନ କରୁଛୁଁ ଯେ ବହୁତ ଖୁସି ଲାଗୁଛେ । ଆଉ ଇନ କରି କରି ଆମେ ରୋଜଗାର ବି ପାଉଛୁଁ, ଆମ ଛୁଆକେ ମାନଙ୍କୁ ଗଲା ଭଲ୍ ପାଠ ପଢ଼େଇ କରି କରିପାରୁଛୁଁ ବି, ଆରୁ ଆମକୁ ବହୁତ ବଢ଼ିଆ ଲାଗୁଛି, ବହୁତ ଖୁସି ଲାଗୁଛି । ବାକି ସେ ପାଏନ୍କେ ଆମେ ଇହାଦେ ଫୁଲ ଗଛ ମାନଙ୍କୁ ଦଉଛୁଁ, ଲଟାରେ ଦଉଛୁଁ, ରୋଡ଼କେ ଦଉଛୁଁ, ମିସ୍ତ୍ରୀ କାମ କୁମା ଯେନ୍ କରସନ୍ ବି ସେଟା ବି ଦଉଛୁଁ । ମିଶନ ଶକ୍ତି ଇହାଦେ କାମ କରୁଛୁଁ ଆରୁ ଆମେ ଘର କୁନାରେ ରହିଯାଉଥିଲୁ, ଆରୁ ମିଶନ ଇଟା ରାଜ୍ୟ ସରକାର ଆମକୁ କାମ ଦେଲେ, ଏଥିର୍ ଲାଗି ଆମକୁ ବହୁତ ବହୁତ ଖୁସି ଲାଗୁଛେ । ବହୁତ ଧନ୍ୟବାଦ ରାଜ୍ୟ ସରକାର।
ସ୍ୱଚ୍ଛ ଓଡ଼ିଶା, ସୁସ୍ଥ ଓଡ଼ିଶା, ସେନ୍ତା ହିସାବେ ଏକା ରାଇଜକେ ଦେଖବାର୍ ଲାଗି ଏନ୍ତା ଗୁଟେ ଚେଷ୍ଟା କରାଯାଇଛି ।
ବଲାଙ୍ଗୀର ବିଜା କମନ ଠାନେ ଥିବାର ମଲ ଉପଚାର କେନ୍ଦ୍ରକେ ସମ୍ଭଲଉଛନ୍ ଏସଏଚଜି ମାଁମାନେ । ଇମାନେ ଏଠାନେ କାମ କରି କରି ଭଲ୍ ଦୁଇ ପଇସା ରୋଜଗାର କରୁଛନ୍ ଆର୍ ନିଜର ପିଲା ଛୁଆକେ ବି ପଢ଼େଇ ପାରୁଛନ୍, ଯେନ୍ଥିରେ କି ବହୁତ ଖୁସି ଅଛନ୍ ଆର୍ ମିଶନ ଶକ୍ତି ଆର୍ ରାଜ୍ୟ ସରକାରକେ ଇ ମାଁମାନେ ସମସ୍ତେ ଧନ୍ୟବାଦ ଜଣେଇଛନ୍ । ଆଜିର ଭିଡ଼ିଓରେ ଏତ୍କି ଥିଲା । ଜୁହାର ।